ଆମେ ଆଜି ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରୁଛେ। ସମସ୍ତେ ଯୋଉ କଥା କହୁଥିଲେ, ପ୍ରତ୍ୟେକ ବର୍ଷ ଆମେ ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରି ଆସୁଛେ। ଆଜି ବି ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରୁଛି। ମୁଁ ପାଳନ ଅବସରରେ କିଛି କହିବା ପୂର୍ବରୁ ପ୍ରଥମେ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବି ଯେ କିଛି ଦିନ ତଳେ ମୋର ଦେହ ଖରାପ ହେଇଥିଲା। ହଠାତ୍ କିଛି କାର୍ଯ୍ୟ କରିବା ବେଳେ ହାର୍ଟ ଆଟାକ୍ ହେଇଥିଲା ଏବଂ ମୋତେ ବିଶାଖାପାଟଣା ଯିବା ପାଇଁ ପଡ଼ିଥିଲା। ମୁଁ ବିଶାଖାପାଟଣା ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଇଥିଲି ଏବଂ ସେ ସମୟରେ ମୁଁ ମର୍ମେ ମର୍ମେ ଅନୁଭବ କରିଛି, ଅପରେସନ ପୂର୍ବରୁ, ଅପରେସନ ପରେ ବି ମୋର ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଭାଇ ଭଉଣୀମାନେ ଯେଉଁଭଳି ଭାବରେ ମୋ ଉପରେ ଆଶୀର୍ବାଦ ଢାଳି ଦେଇଥିଲେ, ଯେଉଁ ସ୍ନେହ ମମତା ଦେଖେଇଥିଲେ, ସେ ସ୍ନେହ ମମତା ମୋତେ ପୁଣି ଥରେ ଫେରେଇ ଆଣିଲା ମୋର କର୍ମୀଙ୍କ ନିକଟକୁ, ମୋତେ ନୂତନ ଜୀବନ ଦେଇଛି। ମୁଁ ସେଇଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କ ନିକଟରେ। ଜଗନ୍ନାଥଙ୍କର କୃପା ତ ନିଶ୍ଚିତ ରୂପେ ରହିଛି, କିନ୍ତୁ ଆପଣମାନଙ୍କର ଇଚ୍ଛା ବିନା ଏକଥା ସମ୍ଭବ ହେଇନଥାନ୍ତା। ବୋଧହୁଏ ମୁଁ ଆପଣମାନଙ୍କ ପାଇଁ ଆଉ କିଛି କାର୍ଯ୍ୟ କରିବା ଜଗନ୍ନାଥ ଚାହାନ୍ତି, ତେଣୁ ମୋତେ ପୁଣି ଥରେ ମରଣ ମୁଖରୁ ଫେରାଇ ଆଣିଛନ୍ତି ଆପଣମାନଙ୍କ ନିକଟରେ କିଛି କାର୍ଯ୍ୟ କରିବା ପାଇଁ। ଜୟ ଜଗନ୍ନାଥ। ବନ୍ଧୁଗଣ, ମୋ ଦେହ ଖରାପ ହେବା ସମୟରେ ମୁଁ ଅନୁଭବ କରିଥିଲି, ଆମେ ସେ ସମୟରେ ବଜେଟ ପ୍ଲେସ୍ ହେଇଥିଲା। ବଜେଟ କଣ? ବଜେଟ ହେଲା ଗୋଟେ ଜିନିଷ ଯେ ଗୋଟିଏ ବର୍ଷ ପାଇଁ ଆମେ ଯେମିତି ଚାଷୀ ଭାଇମାନେ ଆମେ ଧାନ ଚାଷ ଆରମ୍ଭ କରିବା ପୂର୍ବରୁ ଆମେ ସାର କେତେ କିଣିବୁ, କୁଲି କେତେ ଦେବୁ, ଆମର ଆଉ କଣ ଜମି କଷିବା ପାଇଁ କେତେ ଖର୍ଚ୍ଚ ହବ, ଟ୍ରାକ୍ଟର କେତେ ଖର୍ଚ୍ଚ ହବ, ଏ ସବୁ କଥା ଯେମିତି ଗୋଟେ ଆମେ ହିସାବ କରିଥାଉ ଏବଂ ତାକୁ ଖର୍ଚ୍ଚ କରିଥାଉ। ତାପରେ ଆମେ ଧାନ ମଣ୍ଡିରେ ବିକିଲା ପରେ ତାକୁ ପାଇଥାଉ ଆଉ ଲାଭ ଆମର ଯାହା ରହିବା କଥା ରହିଥାଏ। ଠିକ ସେଇଭଳି ଭାବରେ ଓଡ଼ିଶା ସରକାର, ସବୁ ସରକାର ଗୋଟେ ଗୋଟେ ବଜେଟ କରନ୍ତି। ସେ ବଜେଟରେ କଣ ଥାଏ? ବଜେଟରେ ଥାଏ ଯେ ଆମର ଯୋଉ ଟଙ୍କାକିଆ ଚାଉଳ ଦିଆଯାଉଛି, ଆମ ପିଲାଙ୍କୁ ଯୋଉ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଆମ ଅଞ୍ଚଳରେ ଯୋଉ ରାସ୍ତାଘାଟ ହଉଛି, ଆମକୁ ଯୋଉ ପିଇବା ପାଣି ଯୋଗାଇ ଦିଆଯାଉଛି, ଆମ ଅଞ୍ଚଳରେ ଯୋଉ ଇରିଗେସନ ହଉଛି, ଜଳସେଚନ ବ୍ୟବସ୍ଥା ହଉଛି, ଏ ସବୁ ବିଷୟରେ। ଆଉ ଆମର ଯୋଉ ସରକାରୀ କର୍ମଚାରୀ ଅଛନ୍ତି, ବିନା ଦରମାରେ ତ ତାଙ୍କର କାମ କରିବେନି ସେମାନେ, ତାଙ୍କ ଦରମା ବି ତାଙ୍କୁ ଦିଆଯାଉଛି। ଏ ସବୁ କଥାକୁ ନେଇ ବଜେଟ ଗୋଟେ କରାଯାଏ। ଆମର ଯିଏ ଅର୍ଥମନ୍ତ୍ରୀ ରହନ୍ତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବା ସରକାରଙ୍କ ତରଫରୁ, ସିଏ ଆମକୁ ଏ ବଜେଟଟି ଆସେମ୍ବଲିରେ ବା ବିଧାନସଭାରେ ତାକୁ ପ୍ଲେସ୍ କରିଥାନ୍ତି ବା ତାକୁ ଅନୁମୋଦନ ପାଇଁ ତାକୁ ବିଧାନସଭାରେ ପ୍ରେରଣ କରିଥାନ୍ତି, ବିଧାନସଭାରେ ତାକୁ ଆଗତ କରିଥାନ୍ତି ଏବଂ ବିଧାନସଭାରେ ମେଜରିଟି ତାକୁ ଆପ୍ରୁଭାଲ ଦେବା ପରେ ବା ତାକୁ ସହମତି ହେବା ପରେ ତାକୁ ଖର୍ଚ୍ଚ କରିବା ପାଇଁ ସରକାରଙ୍କୁ ଅନୁମତି ମିଳିଥାଏ। ଆମେ ଯେତେବେଳେ 2000 ମସିହାରେ ମୁଁ ଯେତେବେଳେ ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦ, ମୁଁ ଯେତେବେଳେ ବିଧାୟକ ହେଇକିରି ଗଲି, ନବୀନ ବାବୁଙ୍କୁ ଆମେ ମୁଖ୍ୟମନ୍ତ୍ରୀ ଭାବରେ ଆମେ ସମସ୍ତେ ସାରା ଓଡ଼ିଶାବାସୀ ଚାହୁଁଥିଲେ, ଆମେ ବି ଚାହୁଁଥିଲୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ। ବଜେଟ ତିଆରି ହେଲା, ବିଧାନସଭାରେ ବଜେଟ ଆସିଲା। ଦେଖାଗଲା ଯେ ବଜେଟରେ ଦରମା ଦେବା ପାଇଁ ବି ଟଙ୍କା ନାହିଁ। ଆମର ମାଷ୍ଟରମାନଙ୍କୁ ଦରମା ଦେବା ପାଇଁ ଟଙ୍କା ନାହିଁ, ଆମର କ୍ଲାର୍କ ମାନଙ୍କୁ ଦରମା ଦେବା ପାଇଁ ଟଙ୍କା ନାହିଁ। ରାସ୍ତାଘାଟ କଥା କହିଲେ ନ ସରେ। ରାସ୍ତାଘାଟ ପାଇଁ ତ କୋଉଠୁ ଆଣିବୁ? ଦରମା ନାହିଁ ଆଉ ଟଙ୍କା ରାସ୍ତାଘାଟ ପାଇଁ କଣ ଆଣିବୁ? ସେ ସମୟରେ ଆମେ ବଡ କଷ୍ଟରେ ଆମେ ଗୋଟେ ତିଆରି କଲୁ, କେତେ ଟଙ୍କା ଆମ ପାଖରେ ଅଛି।
ଆମେ ଗୋଟେ ହିସାବ କରୁ, ଏ ବର୍ଷ ପାଇଁ 2001 ମସିହା ପାଇଁ ଆମେ କେତେ ଟଙ୍କା ଖର୍ଚ୍ଚ କରିବୁ। ଆମେ ଗୋଟେ ହିସାବ କଲା ବେଳକୁ ଆମକୁ ଜଣା ପଡ଼ିଲା 11,500 କୋଟି ଟଙ୍କା ମାତ୍ର ଅଛି। ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଯେତିକି ଟଙ୍କା, କର୍ପୋରେସନ ମ୍ୟୁନିସିପାଲିଟି ଏରିଆରେ ଯେତିକି ଟଙ୍କା ଖର୍ଚ୍ଚ ହଉଛି, ସାରା ଓଡ଼ିଶା ପାଇଁ ଆମର ସେତିକି ଟଙ୍କା ଥିଲା 11,500 କୋଟି ଟଙ୍କା ମାତ୍ର ଏତିକି। ସବୁ କଥା ପାଇଁ, ଦରମାଠୁ ଆରମ୍ଭ କରିକି ରାସ୍ତା ଘାଟ, ପିଇବା ପାଣି, ସବୁ କଥା ପାଇଁ। ଆଜି କେତେ ହେଇଛି ଜାଣିଛ? ଆଜି ଆମେ 2023-24 ପାଇଁ କେତେ ଟଙ୍କା ରଖା ହେଇଛି ଖର୍ଚ୍ଚ କରିବା ପାଇଁ ଜାଣିଛ? କିଏ କିଏ କହିପାରିବ କେତେ? 2,30,000। ହରିବାବୁ କହିବେ, କଟକରୁ ଆସିଛନ୍ତି, ସେ ଚାଲାକ ଲୋକ, ରେଭେନ୍ସା କଲେଜର ପ୍ରେସିଡେଣ୍ଟ ଥିଲେ, ସେ କହିପାରିବେ। କିନ୍ତୁ ଗୋଟେ ଚାଷୀ ଯେତେବେଳେ କହୁଛନ୍ତି ସଞ୍ଜୀବ ମହାନ୍ତି, ମୁଁ ଚାଷୀକୁ ଗୋଟେ ହ୍ୟାଟ୍ସଅପ୍ ଦେବି ଯେ ଯାହା ହଉ ନବୀନ ବାବୁ ଯୋଉ 2,30,000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି 2023-24ରେ, ଏ କଥା ଫିସିଂପୁରର ଜଣେ ଚାଷୀ ଏ କଥା ଖବର ରଖିପାରିଛନ୍ତି, ସେଥିପାଇଁ ନିଶ୍ଚିତ ରୂପେ ତାଙ୍କୁ ଗୋଟେ ତାଳି ଦବା କଥା ଆପଣମାନେ ସମସ୍ତେ। ଆମ 11,000 କୋଟିରୁ ଆମେ ଆସିକିରି 2,30,000 କୋଟିରେ ଆମେ ଆସି ପହଞ୍ଚିଗଲୁ। ଆମେ ସେ ସମୟରେ ଆମେ 3538 କୋଟି ଟଙ୍କା ରାସ୍ତାଘାଟ, ପିଇବା ପାଣି ଏସବୁରେ ଖର୍ଚ୍ଚ କରିବା ପାଇଁ ଯୋଜନା ରଖିଥିଲୁ 2000 ମସିହାରେ। ଆଜି 1,25,000 କୋଟି ଟଙ୍କା ରାସ୍ତାଘାଟ, ପିଇବା ପାଣି ପାଇଁ ଆମେ ରଖିଛୁ। ଆପଣମାନେ ନବୀନ ପଟ୍ଟନାୟକ ଏ କଥା ରଖିଛନ୍ତି, ଓଡ଼ିଶା ସରକାର ଏ କଥା ରଖିଛନ୍ତି। ମୁଁ କହୁନି, ଏଟା ବଜେଟରେ ଯାହା ଅଛି ସେଇ କଥା, ଯାହା ଅର୍ଥମନ୍ତ୍ରୀ ଦେଇଛନ୍ତି, ଯାହା ବିଧାନସଭାରେ ଆଗତ କରିଛନ୍ତି, ସେଇ କଥା ହିଁ ଆମେ ଆଲୋଚନା କରୁଛେ। ଏଠି ଆମେ 2000 ମସିହାରେ ଆମର ମୁଣ୍ଡ ପିଛା ଆଦାୟ କେତେ ଥିଲା ଜାଣିଛ ଭାଇମାନେ? ମୁଣ୍ଡ ପିଛା ଆଦାୟ, ଆମ ଜଣ ଜଣଙ୍କର ମୁଣ୍ଡ ପିଛା ଆଦାୟ କିଛି ଅଛି। ମୋର ହୁଏତ ଟଙ୍କାଟେ ଥାଇପାରେ, ବାବାଙ୍କର ହୁଏତ 2 ଟଙ୍କା ଥାଇପାରେ, ମାଧବ ବାବୁଙ୍କର ହୁଏତ 8 ଆଣା ଥାଇପାରେ, ଆଉ କାହାର ମୁନା ଭାଇର ବୋଧେ ଆଉ କିଛି ଥାଇପାରେ, ଆମର ରାଉତ ଭାଇଙ୍କର ବୋଧେ 10 ଟଙ୍କା ଥାଇପାରେ। ଏମିତି କାହାର କେତେ ରହିଛି ସେ ସବୁର ଗୋଟେ ଆଭରେଜ କରାଯାଏ, ମୁଣ୍ଡ ପିଛା ଆୟ କେତେ। ଆମର ମୁଣ୍ଡ ପିଛା ଆୟ 2000 ମସିହାରେ ଥିଲା 12,400 ଟଙ୍କା ବାର୍ଷିକ। 12,400 ଟଙ୍କା ଥିଲା ବର୍ଷକୁ ଆମର ମୁଣ୍ଡ ପିଛା ଆମର ଆଦାୟ। ବୋଲେ ମାସକୁ କେତେ ଥିଲା?
1030।
1030। ଏବେ ମୁଣ୍ଡ ପିଛା ଆୟ ଆଦାୟ ହଉଛି 1,50,676 ଟଙ୍କା ଆମର ହଉଛି ମୁଣ୍ଡ ପିଛା ଆଦାୟ। ଭାଇ, ଓଡ଼ିଶା ଆଗକୁ ବଢୁଛି ନା ପଛକୁ ଯାଇଛି? ଆଗକୁ ବଢିଛି ତ? ନବୀନ ପଟ୍ଟନାୟକ ଆଗକୁ ନେଇଛନ୍ତି ତ? ଆଚ୍ଛା, ଆମେ ଆମ ରାଜ୍ୟରେ ମୁଁ ଯେତେବେଳେ ନୂଆରେ ଏମଏଲଏ ହେଇଥାଏ, ନୂଆରେ ମନ୍ତ୍ରୀ ହେଇଥାଏ, ଗାଁ ଗାଁରୁ ଲୋକ ଆସି କୁହନ୍ତି, ଆଜ୍ଞା, ଆମର ପିଲାଟା ଜନ୍ମ ହେଇଥିଲା, ରହିଥିଲା ଆଜ୍ଞା, ମରିଗଲା। ତମେ 20 ବର୍ଷ ତଳେ ଯୋଉ ଜିଲ୍ଲା ଗାଁ ଭିତରେ ଯୋଉ ପିଲା ମୃତ୍ୟୁ ଶୁଣୁଥିଲ, ଆଜି ସେ ମୃତ୍ୟୁ ଶୁଣୁଛ କି ଭାଇମାନେ? ସତ କଥା କୁହ, ସତ ଶୁଣୁଛ? ଗାଁରେ ଶୁଣୁଛ ଏ କଥା? ଆଜି ଶିଶୁ ମୃତ୍ୟୁ ହାର ଆମର ବହୁ ମାତ୍ରାରେ କମି ଯାଇଛି। ମା ମାନେ ଡେଲିଭରି ପାଇଁ ଘରେ ନେଇଯାଉଥିଲେ ଏବଂ ଡେଲିଭରି ବେଳେ ତାଙ୍କର ମୃତ୍ୟୁ ବି ହେଇଯାଉଥିଲା। ଆଜି ଡେଲିଭରି ବେଳେ ମୃତ୍ୟୁ ହେବା ଖବର ଆଉ ଶୁଣିପାରୁଛ? ପ୍ରାୟ ନାହିଁ। ତେଣୁ ଏଇ ଯୋଉ କଥା କି 20 ବର୍ଷ ଭିତରେ ଏ ଯୋଉ 20 ବର୍ଷ ଭିତରେ ଏ କଥା ଯୋଉ କଥା ହେଲା, ଏ କଥା କେମିତି ସମ୍ଭବ ହେଲା 20-22 ବର୍ଷ ଭିତରେ? 1947 ମସିହାରୁ 2000 ମସିହା ପର୍ଯ୍ୟନ୍ତ ତ ଏ କଥା ସମ୍ଭବ ହେଇପାରୁନଥିଲା। ଆଜି ଏ କଥା କେମିତି ସମ୍ଭବ ହେଇପାରିଲା? କାହିଁକି ନା ହସ୍ପିଟାଲରେ ସେତିକି ବ୍ୟବସ୍ଥା କରାଗଲା, ଜନନୀ ଏକ୍ସପ୍ରେସ ଦିଆଗଲା, ମା ମାନଙ୍କର ଡେଲିଭରି ପାଇଁ ହସ୍ପିଟାଲକୁ ଅଣାଗଲା। ଏ 20 ବର୍ଷ ଭାବରେ ନିରବଚ୍ଛିନ୍ନ ଭାବରେ ଚେଷ୍ଟା କରାଗଲା, ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି ମା ମାନଙ୍କର ମୃତ୍ୟୁ ଯେମିତି ନ ହୁଏ ଡେଲିଭରି ସମୟରେ। ଡାକ୍ତର ଆମର ଥିଲେ 2000 ମସିହାରେ ମୁଁ ଯେତେବେଳେ ଆମେ ଇଏ କରିଥିଲୁ, ଆମର ଡାକ୍ତର ଟୋଟାଲ ଡାକ୍ତର ମାତ୍ର ଥିଲେ 350, ସ୍ପେଶାଲିଷ୍ଟ କଥା କହୁଛି, ସାରା ଓଡ଼ିଶାରେ। ଆମେ ଯେତେବେଳେ ଜୟପୁର ଆସୁଥିଲୁ, ମୋର ମନେ ଅଛି, ଆପଣମାନେ କହୁଥିଲେ ମତେ ଯେ ଡାକ୍ତର ନାହାନ୍ତି ଆଜ୍ଞା, ଡାକ୍ତର ନାହାନ୍ତି। ସାମ୍ବାଦିକ ଭାଇ ମାନେ କହୁଥିଲେ ଡାକ୍ତର ନାହାନ୍ତି। ମାଲକାନଗିରି ଏଇ ପ୍ରତାପ ମାଲକାନଗିରି ଯେତେବେଳେ ଯାଉଥିଲେ, ମାଲକାନଗିରି କହୁଥିଲେ ଡାକ୍ତର ନାହାନ୍ତି। ଆଜି ପ୍ରତ୍ୟେକ ବର୍ଷ 2000 ଡାକ୍ତର ଆମର ବାହାରୁଛନ୍ତି ପ୍ରତ୍ୟେକ ବର୍ଷ ଏବଂ ପ୍ରତ୍ୟେକ ହସ୍ପିଟାଲକୁ ପଠାଯାଉଛି। ଏ ବର୍ଷ 2400 ଡାକ୍ତର ବାହାରିବେ ଏବଂ ଜୟପୁର ଠାରୁ ଆରମ୍ଭ କରିକି ବରିଗୁମା ପର୍ଯ୍ୟନ୍ତ ସମସ୍ତ ଜାଗାରେ ଆମର ସ୍ପେଶାଲାଇଜ ଡକ୍ଟର ପଠେଇବା ପାଇଁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଏବଂ ନିଶ୍ଚିତ ରୂପେ ପଠେଇବେ ନବୀନ ପଟ୍ଟନାୟକ ସରକାର। କାହା ପାଇଁ? ଆମ ପାଇଁ ତ। ଏଠି ଆଉ ଗୋଟେ କଥା କହିବି। ଆମେ ବହୁ ସମୟରେ ଆମେ ଦେଖୁଥିଲୁ ବର୍ଷେ ଦେଢ ବର୍ଷ ତଳେ ଯେ ଗୋଟେ ଲୋକର ହାର୍ଟ ଖରାପ ହେଲା, ଲିଭର ଖରାପ ହେଲା, କିଡନୀ ଖରାପ ହେଲା, ଗୋଡ଼ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, ବିଶାଖାପଟଣା ନେଇଯାଅ, ଭୁବନେଶ୍ୱର ନେଇଯାଅ, ବ୍ରହ୍ମପୁର ନେଇଯାଅ। ବିଶାଖାପଟଣା ଗଲା କ୍ଷଣି ସେଠି କଣ କହୁଥିଲେ? 2 ଲକ୍ଷ ଟଙ୍କା ଦିଅ, 3 ଲକ୍ଷ ଟଙ୍କା ଦିଅ, ନହେଲେ ତମକୁ ହସ୍ପିଟାଲ ଭିତରକୁ ଆମେ ଛାଡ଼ିବୁ ନାହିଁ। ଏଭଳି ବି କଥା ହେଇଛି, ଆଇସିୟୁରେ ମରିଗଲା ପରେ ବି ଟଙ୍କା ନଦେଲେ ତମେ ଫେରିକି ତମକୁ ଡେଡ୍ ବଡି ବି ଦିଆଯାଉନଥିଲା। ବୋଧହୁଏ ପୃଥିବୀର ସବୁଠାରୁ ଭଲ ଯୋଜନା ନବୀନ ପଟ୍ଟନାୟକ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁଅ ପିଲାଙ୍କୁ ମାଗଣା, ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା। ଜାଣିଛ କେତେ ଲୋକ ଉପକୃତ ହେଇଛନ୍ତି ଏ ଗୋଟିଏ ବର୍ଷ ଭିତରେ? 10 ଲକ୍ଷ ଲୋକ ଓଡ଼ିଶାର ଉପକୃତ ହେଇଛନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଗାଁରେ ଆମ ଲୋକ ଯାଇକି ଉପକୃତ ହେଇଛନ୍ତି। କିଏ 2 ଲକ୍ଷ ପାଇଛି, କିଏ ପରି ପଟ୍ଟନାୟକ କାହାନ୍ତି ଏଠି? ପରି ପଟ୍ଟନାୟକ ଏଠି ଅଛନ୍ତି କି? ଏଠି ବହୁତ ଲୋକ ଉପକୃତ ହେଇଛନ୍ତି, ଯୋଉମାନେ କି 2 ଲକ୍ଷ, 3 ଲକ୍ଷ। ଏ ଆମର ଗୌରୀ ପାତ୍ର କାହିଁ ଜୟନ୍ତୀଗିରିର? ଯୋଉମାନେ ଏଠି ନା ସାଙ୍ଗରେ କହିବେ, ଆମର ପ୍ରମୋଦ ପାତ୍ର କାହିଁ? ତା ବାପା ମରି ଯାଇଛନ୍ତି ବୋଧେ, ପ୍ରମୋଦ ଆମର କେବିଡିର। ଯୋଉମାନେ କି ତାଙ୍କର ଟ୍ରିଟମେଣ୍ଟ ପାଇଁ, କିଡନୀ ଟ୍ରିଟମେଣ୍ଟ ତାଙ୍କର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ସାହାଯ୍ୟ ପାଇଛନ୍ତି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମା ମାନେ ସାହାଯ୍ୟ ପାଇଛନ୍ତି। କାନ୍ତା ଗାଁର କାନ୍ତର କିଏ ଅଛନ୍ତି ଟିକେ ହାତ ଟେକିବେ। ମନୁ ଦେବତା, ମନୁ ଦେବତାଙ୍କ ସ୍ତ୍ରୀ ଯେତେବେଳେ ଯାଇଥିଲେ, ସେ କାର୍ଡରେ କେତେ ପାଇଲେ? 4,50,000 ଟଙ୍କା ପର୍ଯ୍ୟନ୍ତ। ଯେତେବେଳେ ସମସ୍ତ ଆଶା ଛାଡ଼ି ଦେଇଥିଲେ ସମସ୍ତେ। ଠିକ କଥା କି ଭୁଲ କଥା କହୁଛି? 10 ଲକ୍ଷ ଲୋକ ଉପକୃତ ହେଇଛନ୍ତି। କମ କଥା କି ନାହିଁ? ମୁଁ ତ କହିବି, ଆମର ଯେତେ ଲୋକ ଉପକୃତ ହଉଛନ୍ତି, ଇଏ ସମସ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ନବୀନ ବାବୁକୁ ଆହୁରି ଆୟୁଷ ଦିଅନ୍ତୁ, ଆହୁରି ସେ 50 ବର୍ଷ ଆମ ପାଇଁ ସାହାଯ୍ୟ କରିକି ଚାଲନ୍ତୁ, ଆହୁରି ଏମିତି ଯୁଗାନ୍ତକାରୀ ଯୋଜନା ସେ କରି ଚାଲନ୍ତୁ। ଇଏ ପ୍ରାର୍ଥନା କରୁଛନ୍ତି ଆମ ଲୋକ ଏବଂ ସେଇଥିପାଇଁ ତ ଟଙ୍କାର ଆବଶ୍ୟକତା ରହିଛି। ସେ ଟଙ୍କା, ସମ୍ପୂର୍ଣ୍ଣ ଟଙ୍କା ସିଏ ବଜେଟରେ ବନ୍ଦୋବସ୍ତ କରିଦେଇଛନ୍ତି। ଗାଁକୁ ଗଲାବେଳେ ଆପଣମାନେ ଗୋଟେ ଆଜ୍ଞା, ସ୍କୁଲରେ ଆମର ମାଷ୍ଟର ନାହାନ୍ତି। ଆଜ୍ଞା, ସ୍କୁଲଟା ଦରଭଙ୍ଗା ହେଇକି ପଡ଼ିଛି, ହାଇ ସ୍କୁଲ ବୋଲି ନାଁକୁ ମାତ୍ର ରହିଛି। ଏବେ ବର୍ଷେ 2 ବର୍ଷ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ହାଇ ସ୍କୁଲକୁ ରୂପାନ୍ତରୀକରଣ କରିବା ପାଇଁ ବଜେଟରେ ଟଙ୍କା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ଯୋଜନାରେ ତାଙ୍କୁ ଯୋଜନା ଦେଇଛନ୍ତି, 5T school ବୋଲି। ଜାଣିଛ କି ନାଇଁ ଭାଇମାନେ? ସମସ୍ତେ ଜାଣିଛନ୍ତି। 5T ଯୋଜନାରେ ଟଙ୍କା ଆସୁଛି ତମ ସ୍କୁଲକୁ, ଆମ ଗାଁର ସ୍କୁଲକୁ ରୂପାନ୍ତକରଣ କରିବା ପାଇଁ, ଆମ ଗାଁ ସ୍କୁଲର ଭଲ ବ୍ୟବସ୍ଥା କରିବା ପାଇଁ। ପାଖାପାଖି 24,000ରୁ 25,000 ନୂଆ ଯୁବକ ଯୁବତୀ ମାନଙ୍କୁ ଚାକିରି ଦେବା ପାଇଁ ଯୋଜନା ରଖାଯାଇଛି। ଏଇ ବର୍ଷ ଯୋଜନା ରଖାଯାଇଛି ଏବଂ ତାଙ୍କ ପାଇଁ ବି ଟଙ୍କାର ବନ୍ଦୋବସ୍ତ କରାଯାଇଛି ଏ ବଜେଟରେ। ସେମାନେ ଚାକିରି ପାଇବେ ଏବଂ ତାଙ୍କ ଦରମାର ବନ୍ଦୋବସ୍ତ ବି କରାଯାଇଛି। ଏଠି ଆମେ ଆମ ପିଲାଙ୍କୁ ଯେତେବେଳେ ସ୍କୁଲକୁ ପାଠ ପଢିବା ପାଇଁ ପଠଉଛୁ, ତାଙ୍କୁ ଡ୍ରେସ ଦିଆଯାଉଛି। ଗୋଟେ ଗୋଟେ ପିଲା ପାଇଁ କେତେ ଖର୍ଚ୍ଚ ହଉଛି ଜାଣିଛ? ଡ୍ରେସ, ଜୋତା, ଏସବୁ ଜିନିଷ ଗୋଟେ ଗୋଟେ ପିଲା ପାଇଁ 3500ରୁ ଅଧିକା ଟଙ୍କା ଖର୍ଚ୍ଚ କରାଯାଉଛି ବଜେଟରେ। ନବୀନ ପଟ୍ଟନାୟକ ସେ ଯୋଜନା କରିଦେଇଛନ୍ତି ଗୋଟେ ଗୋଟେ ପିଲା ପାଇଁ। ଏଠି ଜଳସେଚନ କଥା, ବୋରିଗୁମା ବ୍ଲକରେ ଜଳସେଚନର ବ୍ୟବସ୍ଥା ନଥିଲା। ନବୀନ ପଟ୍ଟନାୟକ ସରକାର ପ୍ରଥମ ଥର ପାଇଁ ଆସିଲେ। ଆସିବା ପରେ ତେଲେଙ୍ଗିରି ପ୍ରକଳ୍ପ ଆରମ୍ଭ ହେଲା। ତେଲେଙ୍ଗିରି ପ୍ରକଳ୍ପରେ ଆଜି ସୁନାର ପାଚି ପାଚୁଛି। ଗୁଜୁରିଗୁଡା, ବେଣାଗାଁ, ରଣସପୁର, ବିସିଂପୁର, ନାରିଗାଁ, କାନ୍ତା, କୁମୁଲି, ବଳିଗା, ମୁଞ୍ଜା ଏବଂ ଆପଣଙ୍କର କାଠଗଡ଼ା, ଇଏ ସମସ୍ତ ଅଞ୍ଚଳରେ ସୁନାର ଫସଲ ଆଜି ପାଚୁଛି। ଏବଂ ତା ବାଦେ ଏବେ ଯୋଉ ଅନ୍ୟ ଯୋଜନା, ଯୋଉ ଅନ୍ୟ ପଞ୍ଚାୟତ ଗୁଡ଼ିକ ରହିଯାଇଛି, ସେଠି ଯୋଉଟା ବେଣାସୁର ଠାରୁ ଆରମ୍ଭ କରି କେବିଡି, ବେଣାସୁର, ଜୟପୁର ବ୍ଲକର କେବିଡି, ଜୟନ୍ତୀଗିରି, ପୂଜାରୀପୁର ଏବଂ ଆପଣଙ୍କର ବୋରିଗୁମା, ହରଦଳି, ନୂଆଗାଁ, ବେଣାସୁର, ଇଏ ସମସ୍ତ ଅଞ୍ଚଳକୁ ଜଳସେଚନ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ନୂଆ ଯୋଜନା, ଏ ଜଳସେଚନ ବ୍ୟବସ୍ଥା ଏ ବଜେଟରେ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆପଣମାନଙ୍କୁ ଖୁସି ଖବର ଦେବା ପାଇଁ ଚାହେଁ। ଆପଣମାନଙ୍କର ଚାଷୀମାନେ ଟିକି ବାବୁଙ୍କ ନେତୃତ୍ୱରେ ଆସି ମିଶିଥିଲେ ଏଇଠି। ଏଠି ଆପଣଙ୍କର ବିଜୁ ଏକ୍ସପ୍ରେସ we ବୋଲି ଗୋଟେ ଥିଲା, ଆରମ୍ଭ ହେଇଥିଲା ବିଜୁ ଏକ୍ସପ୍ରେସ we. ସେ ବିଜୁ ଏକ୍ସପ୍ରେସ we Ampani ଠାରୁ ରାଉରକେଲା ପର୍ଯ୍ୟନ୍ତ କରାଗଲା। ଆଜି ତାର ଶୁଭ ଉଦ୍ଘାଟନ କରାଯାଉଛି। ଆଜି ତାର ଶୁଭ ଉଦ୍ଘାଟନ କରାଯାଉଛି। ଆଉ ଗୋଟେ ବିଜୁ ଏକ୍ସପ୍ରେସ we ଆରମ୍ଭ ହେବା ପାଇଁ ଯାଉଛି। ବ୍ରହ୍ମପୁର ଠାରୁ ଜୟପୁର ଦେଇ ମାଲକାନଗିରି ପର୍ଯ୍ୟନ୍ତ କରାଯିବା ପାଇଁ ଯୋଜନା କରାଯାଉଛି। ଅତି ଶୀଘ୍ର ଆରମ୍ଭ କରାଯାଉଛି। ଏଇ ବଜେଟରେ ତାର ଯୋଜନା, ତାର କାର୍ଯ୍ୟକ୍ରମ ରଖାଯାଇଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଏଇ ଯୋଜନା ଫଳରେ ହାଇଦ୍ରାବାଦକୁ ଆମର ଯେତିକି କନେକ୍ଟ, ଯେତିକି ସମୟ ଲାଗୁଥିଲା ଅନ୍ୟ ବାଟ ଦେଇ, ସେ ସମସ୍ତ ବାଟ ଅତି ଶୀଘ୍ର ଆମେ ଯାଇପାରିବା। ହାଇଦ୍ରାବାଦ କନେକ୍ଟିଭିଟି ଆମର ବଢିବ, ଆମର ମୋବିଲିଟି ବଢିବ, ଆମେ ଏ ଅଞ୍ଚଳକୁ ଆସିପାରିବା। ଆମେ ଇଏ ଅତି ଶୀଘ୍ର ଆମେ ହାଇଦ୍ରାବାଦ ଯିବାର ସୁବିଧା ହେଇପାରିବ। ଆପଣଙ୍କର ଗ୍ରାମାଞ୍ଚଳର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିବା ପାଇଁ ପାଖାପାଖି 35ରୁ 40 କିଲୋମିଟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରାଯିବ ଏଇ ବର୍ଷ। ସେଇଥିପାଇଁ ବି ଟଙ୍କା ରଖିଛନ୍ତି, ବଜେଟରେ ଟଙ୍କା ରଖାଯାଇଛି। 35ରୁ 40 କିଲୋମିଟର, 35ରୁ 40 କିଲୋମିଟର ଏବଂ ପ୍ରତି କମରେ 50 ଲକ୍ଷ ଟଙ୍କା କିଲୋମିଟର ପିଛା ଖର୍ଚ୍ଚ କରାଯିବ ଏବଂ 20 କୋଟି ଟଙ୍କା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଜୟପୁର ନିର୍ବାଚନ ମଣ୍ଡଳୀରେ ବି 20 କୋଟି ଟଙ୍କା ଖର୍ଚ୍ଚ କରାଯିବ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ। ଏ ସବୁ ବାଦେ ଆପଣଙ୍କର ଆଉ ଗୋଟେ କଥା ଆପଣମାନେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଏଠୁ ଗମନାଗମନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରିବା ପାଇଁ ଆଉ ଗୋଟାଏ ପ୍ଲେନ ତ ଚଲେଇବା ବନ୍ଦୋବସ୍ତ କଲେ, ଆଉ ଗୋଟେ ଉଡ଼ାଜାହାଜ ବି ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା ପାଇଁ ତାର ବନ୍ଦୋବସ୍ତ ବି କରିବା ପାଇଁ ଯୋଜନା କରାଯାଉଛି। ଏଇଭଳି ଭାବରେ ଏ ବଜେଟ ଏଭଳି ଏକ ବଜେଟ ତିଆରି ହେଇଛି, ଯୋଉ ବଜେଟ ଉପରେ ମୁଁ ଯଦି ଆହୁରି ଆଲୋଚନା କରିବି, ଆହୁରି 2 ଘଣ୍ଟା ଲାଗିଯିବ। କିନ୍ତୁ ବଜେଟ ଏଭଳି ଏକ ବଜେଟ ତିଆରି ହେଇଛି, ପ୍ରତ୍ୟେକ ବ୍ୟକ୍ତି ପାଇଁ ଏ ବଜେଟ ତିଆରି ହେଇଛି।
ଚାଷୀମାନଙ୍କ ପାଇଁ 2000 କୋଟି ଟଙ୍କା ପାସ୍ ହେଇଛି।
ଚାଷୀମାନଙ୍କ ପାଇଁ ଯୋଉ କଥା ମୋର ମନେ ପକେଇଲେ, ଚାଷୀମାନଙ୍କ ପାଇଁ ପାଖାପାଖି 2000 କୋଟି ଟଙ୍କା ଏଇ ବର୍ଷ ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି କରାଯାଇଛି।
ଧାନ କିଣାରେ ଯୋଉ
ଧାନ କିଣା ବିକା ଏସବୁରେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ପାଇଁ।
ଅସୁବିଧା ହଉଛି।
ତା ଛଡା ଟୁରିଜିମ, ତା ଛଡା ଆମର ଏ ଅଞ୍ଚଳରେ ଟୁରିଜିମ କିଭଳି ଭାବରେ ବଢିବ, ଆମ ଗୁପ୍ତେଶ୍ୱର, ଆମ ଦେଓମାଳି ଏ ଅଞ୍ଚଳକୁ ଆମେ କିଭଳି ଭାବରେ ଉନ୍ନତି କରିପାରିବା, ସେଇଥିପାଇଁ ବି ଟଙ୍କା ଆସି ପହଞ୍ଚୁଛି। ଇଏ ସମସ୍ତ ଟଙ୍କା, ଇଏ ବଜେଟ ଆମ ଓଡ଼ିଶାର 4 କୋଟି ଜନତାଙ୍କ ପ୍ରତ୍ୟେକ ବ୍ୟକ୍ତି, ଜନ୍ମ ହେବା ବ୍ୟକ୍ତି ବି ଉପଭୋଗ କରିବ। କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ଆମେ ନବୀନ ବାବୁଙ୍କୁ କଣ ଦଉଛେ? ଆମେ ନବୀନ ବାବୁଙ୍କଠୁ ଏ ସବୁ କଥା ନଉଛେ, ଆମେ ଦଉଛେ କଣ ନବୀନ ବାବୁଙ୍କୁ? କଣ ମାଗୁଛନ୍ତି ସିଏ? ଗୋଟିଏ ବିଧାୟକ ଗୋଟେ ମାଗୁଛନ୍ତି, ଆଉ କଣ ଅଧିକା ମାଗୁଛନ୍ତି ଆପଣ? ଏବଂ ଯୋଉ ବିଧାୟକ ଆପଣଙ୍କ ପାଇଁ କାର୍ଯ୍ୟ କରିବ, ଠକ କଥା କହିକି ଡାନ୍ସ କରିବ ନାହିଁ, କେବଳ ଆପଣଙ୍କ ପାଇଁ କାର୍ଯ୍ୟ କରିବ, ସେଭଳି ଏକ ବିଧାୟକ ଆପଣଙ୍କ ପାଇଁ ଚାହୁଁଛନ୍ତି। ଯୋଉ ବିଧାୟକର ଜଗନ୍ନାଥଙ୍କ ପ୍ରତି ସମ୍ମାନ ଥିବ, ଯିଏ ଜଗନ୍ନାଥଙ୍କୁ ମଦ ମାଂସ ପାଉଁଶ ବୋଲି କହିବ ନାହିଁ, ସେଭଳି ଏକ ବିଧାୟକ ସେ ଚାହୁଁଛନ୍ତି। ଯୋଉ ବିଧାୟକ ମହିଳାମାନଙ୍କ ପାଇଁ ସମ୍ମାନ ଥିବ, ଯୋଉ ବିଧାୟକ ମଞ୍ଚ ଉପରୁ ମହିଳାମାନଙ୍କର ଲୁଗା ଟାଣିଦେବି ବୋଲି କୁହନ୍ତି ନାହିଁ, ସେଭଳି ଏକ ବିଧାୟକ ପଠାଇବା ପାଇଁ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଏଭଳି ଏକ ବିଧାୟକ, ଯିଏ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଥିବା ଆଦିବାସୀ ହରିଜନ ମାନଙ୍କ ସମସ୍ତଙ୍କୁ ସମ୍ମାନ ଜଣେଇ, ଗାଁ ଲୋକଙ୍କୁ ସମ୍ମାନ ଜଣେଇ, ଗାଁରେ ଗାଁ ଲୋକଙ୍କର ଇଚ୍ଛାରେ କାର୍ଯ୍ୟ କରାଯିବ, ସେଭଳି ଏକ ବିଧାୟକ ସେ ପଠାଇବା ପାଇଁ ଚାହୁଁଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏ ଗୋଟିଏ ଥର ସମସ୍ତେ ଜଣେ ଜଣେ ନବୀନ ପଟ୍ଟନାୟକର ସେନାପତି ହୁଅନ୍ତୁ। ଜୟପୁର ନିର୍ବାଚନ ମଣ୍ଡଳୀର ଜଣେ ଏଭଳି ଏକ ବିଧାୟକକୁ ପଠାନ୍ତୁ, ଯିଏ ଆପଣମାନଙ୍କ ପାଇଁ 24 ଘଣ୍ଟା ସେବା ମନୋବୃତ୍ତି ରଖିବ ଏବଂ ସେଇଦିନ ଯୋଉଦିନ ଦେଖିବି, ସେଇଦିନ ମୋର ଆତ୍ମା ଅନ୍ତତଃ ଶାନ୍ତି ପାଇବ, ମୁଁ ଅନ୍ତତଃ ଶାନ୍ତିରେ ସବୁଦିନ ପାଇଁ ରହିପାରିବି। ଧନ୍ୟବାଦ, ନମସ୍କାର।